ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଖଡ଼ିଆବାହାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମସ୍ତ ସହଶିକ୍ଷକ, ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ଆଜି ଏହି ପବିତ୍ର ଦିନ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଏବଂ ଅଭିନନ୍ଦନ ଜଣାଉଛି। ବହୁତ ଖୁସିର କଥା ଯେ ଆମେ ଆଜି 74ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। ଆଗକୁ କେମିତି ଆମର ପଞ୍ଚାୟତ ଭାବରେ ସମସ୍ତଙ୍କର ଉନ୍ନତି ହେବ, ସମସ୍ତେ ଯେମିତି ନିଜର ନିଜର ବ୍ୟକ୍ତିଗତ ସମୃଦ୍ଧି କରିବେ, ସଶକ୍ତ ହେବେ, ସ୍ୱସ୍ଥ ରହିବେ, ତା ଦିଗରେ ଆମେ ଯତ୍ନବାନ ହେବା ଏବଂ ଆମ ପଞ୍ଚାୟତରେ ଶିକ୍ଷାର କେମିତି ବିକାଶ ହେବ, ସମସ୍ତେ ଉଚ୍ଚ ଶିକ୍ଷିତ ହେଇକରି ଆମ ପଞ୍ଚାୟତର ମାନ ଗୌରବ ବଢ଼େଇବେ, ତା ପ୍ରତି ଆମେ ଯତ୍ନବାନ ହେବା। ଏତିକି କହିକି ମୋ ବକ୍ତବ୍ୟ।
We all felt that we need to our own constitution and our own law to rule over us. For that, a division bench of lawyers set to frame law for our nation under the leadership of Baba Saheb Bhimrao Ambedkar. He became the menu of modern India. After a long 2 years, 11 months, 18 days, we framed our new constitution on the 26th January 1950. To memorize this day, 26th January is a national day for us. Thank you. Jai Hind.
ଆଜି ହେଉଛି ଜାନୁଆରୀ 26 ତାରିଖ ତଥା ଆମ ଦେଶର ମହାନ 74ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଆମମାନଙ୍କ ପକ୍ଷେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଦୀର୍ଘ 250 ବର୍ଷ ପରାଧୀନ ରହିବା ପରେ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା ସତ, କିନ୍ତୁ ନିଜର ସମ୍ବିଧାନ ନଥିଲା। ପ୍ରତ୍ୟେକ ସ୍ୱାଧୀନ ଦେଶ ପାଇଁ ଗୋଟେ ଗୋଟେ ସମ୍ବିଧାନ ଅଛି। ଆମ ଦେଶ ପାଇଁ ଏକ ସମ୍ବିଧାନ ଆବଶ୍ୟକ, ଏକଥା ଉପଲବ୍ଧି କରାଗଲା। ସମ୍ବିଧାନ ପ୍ରଣୟନ ପାଇଁ 1940 ମସିହାରେ ଗୋଟିଏ କମିଟି ଗଠାଗଲା ଆଉ ସେ କମିଟିର ଅଧ୍ୟକ୍ଷ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। କମିଟିର ପ୍ରଣୀତ ଚିଠା ସମ୍ବିଧାନ 1949 ମସିହା ନଭେମ୍ବର 24 ତାରିଖରେ ସଂସଦରେ ଗୃହୀତ ପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ କରାଗଲା। ସେହି ସମୟଠାରୁ ଆମ ଦେଶରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଲା। ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଗଣତନ୍ତ୍ର ଅର୍ଥ ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ପାଇଁ ଓ ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଅର୍ଥାତ୍ democracy, the government of the people, by the people, for the people. ଅର୍ଥାତ୍ ଆମ ଦେଶର ଲୋକ ପ୍ରତିନିଧିମାନେ ଆମକୁ ଶାସନ କଲେ ଓ ଆମର ସାମୂହିକ ଉନ୍ନତି ବି କାର୍ଯ୍ୟ କଲେ। ଆମ ଦେଶ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା। ଏଠାରେ ଆମ ଦେଶର ସାର୍ବଭୌମ ଶକ୍ତି ଆସିଲା। ଏହା ଉପରେ ବାହାର ଦେଶର କୌଣସି ଆଧିପତ୍ୟ ରହିଲା ନାହିଁ। ଆମ ସମ୍ବିଧାନ ଦେଶକୁ ଧର୍ମ ନିରପେକ୍ଷ ବୋଲି ଘୋଷଣା କରିଛି। ଏଠାରେ ବିଭିନ୍ନ ଭାଷା, ବିଭିନ୍ନ ପ୍ରଥା ପ୍ରଚଳିତ। ବିଭିନ୍ନ ଧର୍ମର ଲୋକ ବାସ କରୁଥିଲେ ମଧ୍ୟ କୌଣସି ଧର୍ମକୁ ସମ୍ବିଧାନରେ ପ୍ରାଧାନ୍ୟ ଦିଆଯାଏ ନାହିଁ। ଭାରତୀୟ ସମ୍ବିଧାନ ଗଣତନ୍ତ୍ର ସୁରକ୍ଷା ଓ ବ୍ୟକ୍ତି ସ୍ୱାଧୀନତା ରକ୍ଷା ପାଇଁ ଭାରତୀୟ ଜନତାଙ୍କୁ ଛଅଟି ମୌଳିକ ଅଧିକାର ଉପଭୋଗ କରିବାକୁ ସୁଯୋଗ ଦେଇଛି, ଯଥା ସମାନତାର ଅଧିକାର, ସ୍ୱାଧୀନତା ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧୀର ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର, ସମ୍ବିଧାନ ପ୍ରତିକାରର ଅଧିକାର। ଜାନୁଆରୀ 26, ଅଗଷ୍ଟ 15 ପୂର୍ବରୁ ଜାନୁଆରୀ 26 ମଧ୍ୟ ଏକ ଜାତୀୟ ପର୍ବ ରୂପେ ପାଳିତ ହେଉଥିଲା। 1926 ମସିହା ଲାହୋର କଂଗ୍ରେସ ଅଧିବେଶନରେ ସଭାପତି ନେହେରୁଙ୍କ ରାବି ନଦୀ କୂଳରେ ଘୋଷଣାଟି ଆଜି 1930 ମସିହା ଜାନୁଆରୀ 26 ତାରିଖ ଦିନ ସ୍ୱାଧୀନ ଦିବସ ପାଳିତ ହେଲା। ସେହି ସମୟଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଜାନୁଆରୀ 26 ସ୍ୱାଧୀନ ଦିବସରେ ପାଳିତ ହେଲା। ଯେକୌଣସି ଦେଶର ରାଷ୍ଟ୍ରୀୟ ମହତ୍ଵ ନିଜର ସମ୍ବିଧାନ, ଜାତୀୟ ସଙ୍ଗୀତ ଓ ଜାତୀୟ ପତାକା ଦ୍ୱାରା ସୂଚିତ ହୁଏ। ଯଦି ଆମେ ଆମ ଭାରତୀୟମାନଙ୍କୁ ଆମ ସମ୍ବିଧାନ ପ୍ରତି ଯଦି ଅନୁରକ୍ତ କରିପାରୁ, ତାହେଲେ ଆମର ସ୍ୱାଧୀନତା ରକ୍ଷା କରିବା କଷ୍ଟ କରିପଡ଼ିବ। ତେଣୁ ଏହି ପବିତ୍ର ଦିବସରେ ଆମେ ସମସ୍ତେ ପ୍ରତ୍ୟେକ ନିଜକୁ ଦେଶ ଓ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଜୟ।
ଲୋକମାନଙ୍କର ଉଦ୍ଦେଶ୍ୟରେ, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ଦ୍ୱାରା ସମ୍ବିଧାନ କାର୍ଯ୍ୟକାରୀ ହୋଇ।
असमानता जैसी समस्याएं हैं, तो आइए हम सब मिलकर प्रतिज्ञा करते हैं कि इन सभी समस्याओं को सुलझाने का हम पूरा
State, language and color, and we all share the same emotion to living our country. Thanks.
Dear brother and sister, my name is Vinu Sahu and I wish you all a very happy Republic Day. Today is 26 January. We are celebrating 74th Republic Day of our country. Very much. Thank you. Jai Hind, Jai Bharat.
ଗଠିତ ନଥିଲା। ତାପରେ ଆମ ଦେଶରେ କାର୍ଯ୍ୟକାରୀ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି।
ଆମ